ରୋଡ ରୋମିଓକୁ ସାବାଡ଼ କଲେ ହାଇସ୍କୁଲ ଛାତ୍ରଛାତ୍ରୀ। ତିନି ରୋଡ ରୋମିଓକୁ ସାବାଡ଼ କଲେ ବିଦ୍ୟାଳୟର ଛାତ୍ରଛାତ୍ରୀ। ଏଭଳି ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ତନ୍ତିଆପାଳ ସାମୁଦ୍ରିକ ଥାନା ଅନ୍ତର୍ଗତ ବେଣାକନ୍ଦା ଗ୍ରାମରେ। ମହାକାଳପଡ଼ା ବ୍ଲକର ତପୋବନ ହାଇସ୍କୁଲ ନିକଟ ରାସ୍ତାରେ ବିଭିନ୍ନ ସମୟରେ ଛାତ୍ରୀମାନେ ବିଦ୍ୟାଳୟକୁ ଯିବା ଆସିବା ସମୟରେ ରୋଡ ରୋମିଓମାନେ ଅଶ୍ଳୀଳ ଇଙ୍ଗିତ କରିବା ସହିତ ଅସଦାଚରଣ ବ୍ୟବହାର କରି ଆସୁଥିଲେ। ଏଥିରେ ଛାତ୍ରଛାତ୍ରୀମାନେ ଏକାଠି ହୋଇ ରୋମିଓକୁ ପାନେ ଦେବାକୁ ନିଷ୍ପତ୍ତି ନେଇଥିଲେ। ଆଜି ଦିନ ଅପରାହ୍ନ 12:30 ସମୟରେ ନବମ ଶ୍ରେଣୀ ଛୁଟି ସମୟରେ ଜମ୍ବୁ ଅଞ୍ଚଳର କିଛି ଯୁବକ ମୋଟର ସାଇକେଲରେ ଆସି ଛାତ୍ରୀମାନଙ୍କୁ ଅଶ୍ଳୀଳ ବ୍ୟବହାର ସମୟରେ ଚତୁରତାର ସହ ଛାତ୍ରଛାତ୍ରୀ ମିଳିମିଶି ଏହି ଯୁବକମାନଙ୍କୁ କାବୁ କରିନେଇଥିଲେ। ଘଟଣାସ୍ଥଳରୁ 3 ଜଣ ଖସି ପଳାଇ ଯାଇଥିବା ବେଳେ 3 ଜଣ ଯୁବକଙ୍କୁ କାବୁ କରିବା ସହିତ ଭଲ ଭାବରେ ଉତ୍ତମ ମଧ୍ୟମ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ ପାଟିତୁଣ୍ଡ ଶୁଣି ବିଦ୍ୟାଳୟର ଶିକ୍ଷକ ଓ ଗ୍ରାମବାସୀମାନେ 3 ଜଣ ଯୁବକକୁ ଛାତ୍ରଛାତ୍ରୀମାନଙ୍କଠାରୁ ଉଦ୍ଧାର କରି ନିକଟ ବେଣାକନ୍ଦା ବଜାର କମିଟି ଅଣାଯାଇ ପୂଜା ମଣ୍ଡପରେ ଗ୍ରିଲ୍ ଭିତରେ ବନ୍ଦ କରି ରଖିଥିଲେ। ଏହି ଦୃଶ୍ୟ ଦେଖିବାକୁ ହଜାର ହଜାର ସଂଖ୍ୟାରେ ଲୋକମାନେ ଦେଖିବାକୁ ରୁଣ୍ଡ ହୋଇଯାଇଥିଲେ। ପୋଲିସକୁ ଖବର ଦେଇଥିଲେ। ଜମ୍ବୁ ଅଞ୍ଚଳର ସାଗର ପ୍ରଧାନ, ରୁଦ୍ର ଦାସ, ବୁଲି ମଣ୍ଡଳ 3 ଜଣ ଯୁବକଙ୍କୁ ଅଟକ ରଖି ପୋଲିସ ତଦନ୍ତ ଆରମ୍ଭ କରିବା ସହିତ ବ୍ୟବହୃତ ମୋଟର ସାଇକେଲକୁ ଜବତ କରିଛି। ଉଭୟ ପକ୍ଷେ ଉଭୟ ଭିତରେ ବା ଥାନା ଭିତରେ ବୁଝାସୁଝା ପରେ ସମସ୍ୟାର ସମାଧାନ କରାଯାଇଥିଲା।
ଚନ୍ଦନ ମାନ୍ନା, ସହକାରୀ ଶିକ୍ଷକ, ତପୋବନ ଉଚ୍ଚ ବିଦ୍ୟାପୀଠ, ବେଣାକନ୍ଧା। ଆଜି 12:30 ସମୟରେ ନବମ କ୍ଲାସ୍ ଛୁଟି ହେଲା ପରେ ମୁଁ କ୍ଲାସ୍ରେ ଥାଏ, ଦଶମ କ୍ଲାସ୍ରେ। ହଠାତ୍ ଗେଟ୍ ବାହାରେ ଚିତ୍କାର ଶୁଣିଲି, ପାଟିତୁଣ୍ଡ ହେଲା। ତାପରେ ଆମେ ବାହାରେ ଯାଇକରି ଦେଖିଲୁ ପ୍ରାୟ ନବମ ପିଲା ସବୁଯାକ ଗୋଟିଏ ଜାଗାରେ ଠୁଳ ହେଇଛନ୍ତି, ଝିଅ ପୁଅ ସମସ୍ତେ। ତାପରେ ଆମର ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ଉତ୍କଳ ମହାପାତ୍ରକୁ ଡାକିଲି। ମୁଁ କହିଲି କ'ଣ ହେଇଛି, କ'ଣ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଛି କି? ତାପରେ ଆମେ 2 ଜଣ ଗଲୁ, ଯାଇକରି ଦେଖିଲୁ ପିଲା ସବୁ ତାଙ୍କୁ ବାଇକ୍କୁ, 2ଟା ବାଇକ୍କୁ ଏବଂ 6ଟା ପିଲାକୁ ଘେରିକିରି ଛିଡ଼ା ହେଇଛନ୍ତି। କହିଲେ ଏଇ ପିଲା ସବୁ ଆମକୁ ସବୁଦିନ ରାସ୍ତାରେ ଗଲାବେଳେ, ଟ୍ୟୁସନରେ ଗଲାବେଳେ ଏମିତି ଅସଦ୍ ବ୍ୟବହାର କରୁଛି, କେତେ ବଡ଼ ଉଡ଼ାଣ ଟାଣି ଦେଉଛି, ଚୁଟି ଟାଣି ଦେଉଛି, ପିଠିରେ ଥାପୁଡ଼ି ଦେଉଛି, ତେଣୁ ଆଙ୍କୁ ପୋଲିସରେ ଦିଅନ୍ତୁ ସାର୍, ଯାହା ହେଲେ ବି ଆକୁ ପୋଲିସକୁ ପଠାନ୍ତୁ। ଏଇସବୁ କଥା ଶୁଣିକିରି ଗାଁ ଲୋକ ସବୁ, ବଜାର ଲୋକ ସବୁ ଯାଇକିରି ପହଞ୍ଚିଲେ ଏବଂ ସବୁ ପିଲାଙ୍କୁ ଆଣିଲେ। ଆଣିଲା ପରେ ସରପଞ୍ଚ ସୁନୀତି ଏବଂ ଜମ୍ବୁର ସରପଞ୍ଚ ଏବଂ ଭଦ୍ରଲୋକମାନେ ଆସି ବସିଲା ପରେ ତାଙ୍କ ସିଦ୍ଧାନ୍ତ କଲେ ଯେ ତାଙ୍କୁ ପୋଲିସକୁ ଦିଆଯିବ। ତେଣୁ ପୋଲିସ ଇନଫର୍ମେସନ୍ କରି ତାଙ୍କୁ ପୋଲିସକୁ ଦେଇଛନ୍ତି ଏବଂ ପୋଲିସ ସେମାନଙ୍କୁ ଧରିକିରି ଥାନାକୁ ଯାଇଛନ୍ତି।
ସାର୍, 2-3 ଦିନ ପୂର୍ବରୁ ସ୍କୁଲ ଆସିଲା ଟାଇମ୍ରେ ସେ ସ୍କୁଲ ବାଟରେ ପିଲାମାନଙ୍କୁ ଘେରିକି ଅଶ୍ଳୀଳ ଭାବରେ ବ୍ୟବହାର କରୁଛନ୍ତି। କିନ୍ତୁ ଆଜି ସ୍କୁଲ ଗେଟ୍ ସାମ୍ନାରେ ସେମାନେ ପିଲାମାନଙ୍କୁ ଅଶ୍ଳୀଳ ବ୍ୟବହାର କଲା ପରେ ସ୍କୁଲ ପିଲା ଏବଂ ସ୍କୁଲ ସାର୍ ତାଙ୍କୁ ଅଟକ ରଖିକି ବେଣାକନ୍ଦା ମାର୍କେଟକୁ ଆଣିଥିଲେ। ଆଣିଲା ପରେ ସମସ୍ତେ ତାଙ୍କୁ ବସାବସି କଲୁ। ବସାବସି କଲା ପରେ ନିଷ୍ପତ୍ତି ଆସିଲା ଯେ ଆମେ ଥାନାକୁ ହ୍ୟାଣ୍ଡ ଓଭର କରିବୁ ବୋଲି।
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।